ଆଗରେ ଦିଶୁଛି ରାଜବାଟୀର ସିଂହଦ୍ୱାର। ଯାଏ, ପ୍ରଥମେ ପଶିବି ମୁହିଁ ଗଡ଼ ମଧ୍ୟରେ। ତନ୍ନ ତନ୍ନ କରି ଖୋଜିବି ମୁହିଁ ନନ୍ଦ ରାଜାଙ୍କର ମନ୍ଦିର। ତାପରେ ସମ୍ରାଟଙ୍କର ଏହି ଆଜ୍ଞା ପତ୍ର ଖଣ୍ଡିକ ନନ୍ଦ ରାଜାଙ୍କୁ ଦେଇ ଶୀଘ୍ର ମୁଇଁ ଫେରିଯିବି ମଥୁରା କଟକ। ହଁ, ମଥୁରା କଟକ। ଅପୂର୍ବ ଅପୂର୍ବ ସୁନ୍ଦର ଇଏ ଗୋପଦାଣ୍ଡ। ଆହା, କି ମନଲୋଭା! ସତେ ଯେପରି ହୀରା ନୀଳା ମୋତି ମାଣିକ ସଦୃଶ। ଆରେ, ଏ କଣ ଦେଖୁଛୁ? ପ୍ରତି ଘର ଦ୍ୱାରେ ସୁବର୍ଣ୍ଣର କଳସ। ଆରେ ବାह, ପ୍ରତି ଦ୍ୱାରେ ଜଳୁଅଛି ସୁବର୍ଣ୍ଣର ପ୍ରଦୀପ, ସୁବର୍ଣ୍ଣର ମନ୍ଦିର, ସୁବର୍ଣ୍ଣରେ ଅଟାଳି। ଧନ୍ୟ ଧନ୍ୟ ତୁମେ ନନ୍ଦ ରାଜା, ଧନ୍ୟ ତୁମର ଏ ବିଶାଳ ଗୋପନଗରୀ। ଧନ୍ୟ ହେଲା, ଧନ୍ୟ ହେଲା ମୋର ଜୀବନ ଦେଖିଏ ଗୋପଦାଣ୍ଡ। ନେତ୍ର ମୋର ହୋଇଲା ପବିତ୍ର। ହଁ, ନେତ୍ର ମୋର ହୋଇଲା ପବିତ୍ର। ଏ କଣ ଭାବୁଛୁ? ନା ନା, ସର୍ବପ୍ରଥମେ ସମ୍ରାଟଙ୍କର କାମଟା ଶେଷ କରି ତାପରେ ଗୋପଦାଣ୍ଡ ବୋଲି ଦେଖିବି। ହଁ, ତାପରେ ଗୋପଦାଣ୍ଡ ବୋଲି ଦେଖିବି। ଏତେ ଶୁନି ସେ ଡଗର ଆଜ୍ଞା ଘେନି ଶିରବର। ଗୋପକୁଶେ ହେ ଗୋପକୁଶେ ଆସେ କଂସ ଦୂତ ହେ। ଗୋପପୁରେ ନନ୍ଦ ରାଜା ବସି କରି ଥିବେ ସଭା। ଗୋପପୁରେ ନନ୍ଦ ରାଜା ବସି କରି ଥିବେ ସଭା। ସଭା ହେ ନନ୍ଦ ସଭା ଦେଖ ସୁଜ୍ଞ
ଜନ ହେ।
ନନ୍ଦ ସଭା ହେ ନନ୍ଦ ସଭା ଦେଖ ସୁଜ୍ଞ
ଜନ ହେ।
ନନ୍ଦ ସଭା ଦେଖ ଜନ ଆନନ୍ଦ ସେ
ଗୋପଗଣ।
ଦାସ ବୀର
ଜିଲ ହେ।
ନନ୍ଦ ଶୋଭା ଦେଖ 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 ସୁଜନ। ଏ ରାଜସିଂହ ଦ୍ୱାର ଶୋଭା ଦେଖ
ସୁଜନ।
ଏ ନନ୍ଦ ବସିଛନ୍ତି
ନନ୍ଦ ହିଁ ଅଛନ୍ତି।
ଏ ଆର ଚାରି ପାଶେ ଗୋପ
ବାଲେ ବସିଛନ୍ତି।
ଏହି ସମୟେ ଓଇଲ କଂସର
ଡଗର।
ତତକ୍ଷଣି ପ୍ରବେଶିଲ ରାଜସିଂହ
ଦ୍ୱାର ହେ।
ସଭାର ମଧ୍ୟରେ ଦୂତ କହିବ
ବଚନ।
କାହିଁ ନନ୍ଦ କାହିଁ ନନ୍ଦ କାହିଁ ତା
ଭୁବନ ହେ।
ସଭଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର।
ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର।
ସଭଜନେ ପୁଛିଲେ ତୁ କାହାର ଡଗରରେ, କାହାର ଡଗର, କି ପାଇଁ ତୁ ପଚାରୁଛୁ ନନ୍ଦର ମନ୍ଦିର।
ଭୋଜପତି ସମ୍ରାଟ କଂସାସୁରଙ୍କର ଡଗର। ମହାରାଜଙ୍କର ଜୟ ହେଉ, ମହାରାଜଙ୍କର ଜୟ ହେଉ, ଗୋକୁଳ ଶ୍ରୀପତି ମହାରାଜା ନନ୍ଦଙ୍କର ଜୟ ହେଉ। ଆଉ ଏମନ୍ତ ସମୟେ ଦୂତ ନନ୍ଦର ଆଗର।
ଆମ୍ଭେ ନନ୍ଦ ବୋଲି ସେହୁ ବଚନ ଭାସିଲା। ବୁଦ୍ଧି କରିବି ବୋଲି ମନରେ ଭାବିଲା, ମନରେ ଭାବିଲା।
ଦୂତବର। ମହାରାଜ,
କି ସମ୍ବାଦ?
ହେ ମହାରାଜ, ଆପଣଙ୍କ ପାଖକୁ ଏକ ସନ୍ଦେଶ ନେଇ ଆସିଛି ମହାରାଜ।
ସନ୍ଦେଶ?
ହଁ ମହାରାଜ, ବିରାଧି ବୀରବର ମହାପ୍ରତାପୀ ତ୍ରିପୁର ବିଜୟୀ ଭୋଜପତି ସମ୍ରାଟ କଂସାସୁର ଆପଣଙ୍କ ପାଖକୁ ଖଣ୍ଡେ ଆଜ୍ଞାପତ୍ର ପ୍ରୟୋଗ କରିଛନ୍ତି। ହଁ ମହାରାଜ, ପତ୍ର ପାଠ କରନ୍ତୁ, ସବୁ କିଛି ବୁଝିପାରିବେ। ମହାରାଜଙ୍କ ପତ୍ର ନେଇ ଦିଅନ୍ତୁ, ପାଠ କରିବେ।
ଆରେ ଦୂତବର,
ମହାରାଜ,
ଏସବୁ କଣ ରେ ଦୂତବର? ଏସବୁ କଣ?
ତେବେ ମୋର ବଚନ ଶୁଣନ୍ତୁ ମହାରାଜ।
କୁହରେ ଦୂତବର।
ତେବେ ମୋର ବଚନ ଶୁଣନ୍ତୁ।
ଡଗର ବୋଲଇ ରାଜା।
କଂସ ଆଜ୍ଞା ଜ୍ଞାନ ଲେଖା ବାକ୍ୟ କରି ଅବେ ଶୁଣ ମୋ ବଚନ। ସସ୍ତେବାର ପଦ୍ମ ଦେବ ତୁମର କୁମର
କାଲି ଅନ୍ତେ ପ୍ରବେଶିବ ମଥୁରା ନଗର।
ହେ ମହାରାଜ, ମଥୁରା କଟକର ପାଟରାଣୀ ପଦ୍ମାବତୀ କରିଛନ୍ତି ଧନତେରି ବ୍ରତ।
ଦୂତବର, ଦୂତବର,
ହଁ ମହାରାଜ, ବ୍ରତ ପାଇଁ ଏକ ସହସ୍ର ଭାର ନୀଳପଦ୍ମ ହେଉଛି ଦରକାର।
ହେ ଦୂତବର,
ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ ଅଛି। ସେ ପଦ୍ମ କେବଳ କାଳନ୍ଦୀ ହ୍ରଦରେ।
ଦୂତ,
ସମ୍ରାଟଙ୍କର ନିର୍ଦ୍ଦେଶ, କାଲି ପ୍ରଭାତରୁ ତୁମରି ପୁତ୍ର କୃଷ୍ଣ ସେ କାଳନ୍ଦୀ ହ୍ରଦରେ ପଶି ଏକ ସହସ୍ର ଭାର ନୀଳପଦ୍ମ, ଯେଉଁ ପଦ୍ମରେ ଥିବ ସହସ୍ର ପାଖ, ଆଉ ତା ସାଥିରେ ଏକ ସହସ୍ର ଭାର ଦଧି ଦୁଗ୍ଧ ନେଇ ମଥୁରା କଟକକୁ କରିବେ ଯାତ୍ରା।
ହେ ଦୂତବର, ଦୂତବର,
ହେ ମହାରାଜ, ଏକ ବର୍ଷର କର ତୁମ ପାଇଁ କରିଛନ୍ତି ଛାଡ଼ ମହିମା।
ଦୂତବର।
ଏକ ବର୍ଷ।
କଂସ ଦୂତବାଣୀ ଶୁଣି ରେ ଭାଳେ ନନ୍ଦରାଣ।
କଂସ ରାଜା ପଠାଇଛି ପ୍ରଜା, ତୋ ଲାଗି ମୋର ଏତେ ଚିନ୍ତା। ଜାଣୁନାହୁଁ କାହିଁ ରେ ମନୁଆ ବାଇ, କାନ୍ଦି କାନ୍ଦି ଗଲା ମୋ ଦିନଟା। ମାତା ସିନା ଜାଣେ ପୁତ୍ରଙ୍କର କଥା, ପୁତ୍ରେ କି ଜାଣିବେ ମାତା କଥା। ଆରେ ଧନ, କେଉଁଠାରେ ଲୁଚି ଅଛୁ? କେଉଁ ଜନ୍ମରେ ମୁଁ କି ପାପ ଅର୍ଜିଲି, ଏତେ କଷ୍ଟ ଦେଉ